ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନକ୍ରମେ ସାରା ଦେଶରେ ବିଜେପି ସାଂସଦମାନେ ପ୍ରତିବର୍ଷ ଖେଳ ମହାକୁମ୍ଭର ଆୟୋଜନ କରିଥାନ୍ତି। ସେହି କ୍ରମରେ ଆଜି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ଖେଳ ମହାକୁମ୍ଭର ଶୁଭାରମ୍ଭ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଆଗାମୀ 29 ତାରିଖରେ ଆୟୋଜିତ ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣ କମଳରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ଓ ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠର ଛାତ୍ରମାନଙ୍କ ଦ୍ୱାରା ବେଦପାଠ ଉପରାନ୍ତେ ଆନୁଷ୍ଠାନିକ ଭାବେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶ୍ରୀମତୀ ମମତା ମହାପାତ୍ର ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ଖେଳ ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଆଭାସୀ ମାଧ୍ୟମରେ ଯୋଗଦାନ କରିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସାଂସଦଙ୍କ ଦ୍ୱାରା ଆୟୋଜିତ ଖେଳ ମହାକୁମ୍ଭର ଭୂୟସୀ ପ୍ରଶଂସା କରିଥିବା ବେଳେ ସାଂସଦଙ୍କ ନିରାଡମ୍ବର ଜୀବନଶୈଳୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଥିଲେ। ସେ ଆହୁରି କହିଥିଲେ ଯେ ନିର୍ବାଚନ ପରେ ସେ ବ୍ୟକ୍ତିଗତ ଭାବେ ବାଲେଶ୍ୱର ଆସିବେ ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇଦେବେ। ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେଶ୍ରା ଆନୁଷ୍ଠାନିକ ଭାବେ ଖେଳ ମହାକୁମ୍ଭର ଶୁଭାରମ୍ଭ କରି କହିଥିଲେ, ଖେଳ କେବଳ ଏକା ଜିତିବା ହାରିବାର ପ୍ରତିଯୋଗିତା ନୁହେଁ, ଏହା ମାଧ୍ୟମରେ ବ୍ୟକ୍ତିର ଉଭୟ ଶାରୀରିକ ଓ ମାନସିକ ବିକାଶ ହେବା ସହିତ ସମାଜରେ ଭ୍ରାତୃତ୍ୱର ବନ୍ଧନ ସୃଷ୍ଟି ହୋଇଥାଏ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଥଲେଟ୍ ଆସୋସିଏସନର ଉପସଭାପତି ଅଜୟ ମିଶ୍ର ଯୋଗଦାନ କରି ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ସଭାରେ ସଭାପତିତ୍ୱ କରୁଥିବା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଉଦ୍ଯାପନୀ ଭାଷଣରେ କହିଥିଲେ ଯେ ମୋବାଇଲ ବ୍ୟବହାର ଯୋଗୁଁ କିଶୋରୀ କିଶୋରୀଠାରୁ ଯୁବକମାନେ ଖେଳ ପଡ଼ିଆରୁ ଦୂରେଇ ଯାଉଛନ୍ତି। ଏହିଭଳି ଖେଳ ପ୍ରତିଯୋଗିତା ହେଲେ ପିଲାଠାରୁ ଯୁବବର୍ଗଙ୍କର ଶାରୀରିକ ଓ ମାନସିକ ବିକାଶ ହେବ। 10 ଦିନ ବ୍ୟାପୀ ଏହି ଖେଳ କାର୍ଯ୍ୟକ୍ରମରେ ସଂସଦୀୟ କ୍ଷେତ୍ରର ସମସ୍ତ ବ୍ଲକମାନଙ୍କରେ ମୋଟ 25,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏକ ଶୃଙ୍ଖଳିତ ବ୍ୟକ୍ତିତ୍ୱ, ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହୋଇଥାଏ। ଯେଉଁଠି ସମାଜ ଯେତେ ଶୃଙ୍ଖଳିତ, ସେ ଦେଶ ସେତେ ବିକଶିତ। ସେଇଥିପାଇଁ ଆଜିର ଏହି ଆୟୋଜନ, ସାଂସଦ ଖେଳ ମହାକୁମ୍ଭର ଆୟୋଜନ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାରେ ବାଲେଶ୍ୱରର ଆମର ପ୍ରିୟ ମାନ୍ୟବର ସାଂସଦ ଏହାର ଆୟୋଜନ କରିଛନ୍ତି।
29 ତାରିଖରେ ଏହାର ସମାପନ ସମାରୋହ ହେବ।
ଏହିପରି ଭବ୍ୟ, ଦିବ୍ୟ, ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କେବେ ହୋଇନାହିଁ।
ଏଥିରେ କବାଡି, ଖୋଖୋ, ଭଲିବଲ, ଫୁଟବଲ, ଆଉ ଦଉଡ଼ି ଟଣା,
କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବ୍ଲକ ମାନଙ୍କରେ ଆସନ୍ତାକାଲି ଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଫେବୃଆରୀ 29 ତାରିଖରେ ଏହି ପରମିଟ ପଡ଼ିଆ ଠାରେ ତାହା ଉଦଯାପିତ ହେବ।
ଆଥଲେଟିକ୍ସ, ଏସବୁ କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ଚାରୋଟି ପର୍ଯ୍ୟାୟରେ ମେଲ୍, ଫିମେଲ, ସିନିୟର, ଏ ଚାରି ଗୋଷ୍ଠୀ ବିଭକ୍ତ ହେଇକି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଥର ଝିଅମାନେ ବହୁତ ସଂଖ୍ୟାରେ।
ଏଥିରେ ପ୍ରାୟ 20ରୁ 25 ହଜାର ଖେଳାଳି ବିଭିନ୍ନ ଖେଳ ମାନଙ୍କରେ ଅଂଶଗ୍ରହଣ କରିବେ।
ସବୁ ବ୍ଲକ କାର୍ଯ୍ୟକ୍ରମ ଶେଷରେ ସେମାନଙ୍କୁ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଇତ୍ୟାଦି ଯୋଜନା ମାଧ୍ୟମରେ ଭାରତୀୟମାନଙ୍କୁ, ବିଶେଷ କରି ଯୁବକମାନଙ୍କୁ ସମର୍ଥବାନ କରିବା ପାଇଁ ଅନବରତ ଚେଷ୍ଟା କରିବା ପାଇଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ା କ୍ଷେତ୍ରରେ ଭାରତର ଚମତ୍କାର ପ୍ରଦର୍ଶନ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି ଓ ଭାରତର କ୍ରୀଡ଼ା ଜଗତରେ ନୂତନ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି।
ଏହିପରି ଭିତରେ ଖେଳ ପ୍ରତି ଆଗ୍ରହ ନିର୍ମାଣ କରିବା, ସାହସିକ ବୃତ୍ତି ନିର୍ମାଣ କରିବା, ଦେଶ ଗଠନରେ ତାଙ୍କର ଭୂମିକାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବାଲେଶ୍ୱରକୁ ଭାରତର କ୍ରୀଡ଼ା ଜଗତରେ ଏକ ସମ୍ମାନଜନକ ସ୍ଥାନ ଦେବା ପାଇଁ ଆମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମ ଖେଳ ମହାକୁମ୍ଭ ଆମ ବାଲେଶ୍ୱର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଇଥାଏ।
ମୋର ପୁରା ବିଶ୍ୱାସ ଯେ ବାଲେଶ୍ୱରରୁ ଶୀଘ୍ର ଅଲିମ୍ପିକ୍ସ ଏବଂ ଆନ୍ତରାଷ୍ଟ୍ରୀୟ ଖେଳମାନଙ୍କରେ ଆମର ଖେଳାଳିମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବେ ଏବଂ ଏପରି ଗୌରବ ମେଦିନୀକୁ ଆମେ ଅପେକ୍ଷା କରୁଛୁ।
ଏଥିରେ ଆଥଲେଟ୍ ଆସୋସିଏସନ ବାଲେଶ୍ୱର ଆମକୁ ସହଯୋଗ କରିଛି। ସମ୍ମାନିତ ଅତିଥି ଭାବରେ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଅଭୟ ମହାପାତ୍ର ମଧ୍ୟ ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆଜି ଭାରତରେ କ୍ରୀଡ଼ା କ୍ଷେତ୍ରରେ ଐତିହାସିକ ଅନୁଭୂତି ହେଇଛି ଯେ ପୂର୍ବ ତୁଳନାରେ 10 ବର୍ଷ ଭିତରେ ସମସ୍ତ ବୈଶ୍ୱିକ ସ୍ତରରେ ଅଲିମ୍ପିକ୍ସ ସମେତ ସମସ୍ତ ଖେଳମାନଙ୍କରେ ଭାରତର କୃତିତ୍ୱ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି।
ନାନାବିଧ ପ୍ରତିକୂଳ ପରିସ୍ଥିତି ଭିତରେ ଓ ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସୂଚୀ ସତ୍ତ୍ୱେ ମାନ୍ୟବର ସାଂସଦ ବାଲେଶ୍ୱର ଏକ ବର୍ଷ ଧରି ଏହାକୁ ସଫଳ କରିବା ପାଇଁ।
ଇଏ ଯେମିତି ଇଏ ଖେଳରେ ଲଢୁଛନ୍ତି, ସେମିତି ବାସ୍ତବିକ ଲଢେଇରେ ବି ଏଇମାନେ ଦିନେ
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।